ସୁପରହିଟ୍ ସିନେମା ବାହୁବଳୀର ଅଭିନେତା ଓ ଅଭିନେତ୍ରୀ ପ୍ରଭାସ ଓ ଅନୁଷ୍କା ସେଟ୍ଟୀଙ୍କ ଯୋଡ଼ିକୁ ସମସ୍ତେ ପସନ୍ଦ କରନ୍ତି। ଏମିତିକି ଏକ ସମୟ ଥିଲା, ଯେଉଁ ସମୟରେ ପ୍ରଭାସ ଓ ଅନୁଷ୍କାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଉଭୟଙ୍କ ଅନୁଗାମୀମାନେ ପ୍ରଭାସ ଓ ଅନୁଷ୍କା ବିବାହ କରନ୍ତୁ ବୋଲି ଚାହୁଁଥିଲେ, କିନ୍ତୁ ସେମିତି କିଛି ହେଲା ନାହିଁ। ନିକଟରେ କିଛିଦିନ ତଳେ ବି ପ୍ରଭାସ ଅନୁଷ୍କାଙ୍କୁ ବିବାହ କରିବେ ବୋଲି ଆଲୋଚନା ହେଉଥିଲା, ହେଲେ ଦୁହେଁ ବିବାହ କରିନଥିଲେ। ଏବେ ପ୍ରଭାସ ଅନୁଷ୍କାଙ୍କୁ ବିବାହ ନ କରିବାର କାରଣ ସାମ୍ନାକୁ ଆସିଛି। କୁହାଯାଉଛି ଯେ ପ୍ରଭାସ ବର୍ତ୍ତମାନ କାହା ସହ ପ୍ରେମ ସମ୍ପର୍କ ରଖିନାହାନ୍ତି ଏବଂ ସେ ଅନୁଷ୍କାଙ୍କୁ ଡେଟ୍ କରୁନାହାନ୍ତି। ଦୁହେଁ ଘନିଷ୍ଠ ବନ୍ଧୁ। ସେମାନଙ୍କର ପରିବାର ସଦସ୍ୟ ଚାହାନ୍ତି ଯେ ଦୁହେଁ ବିବାହ ବିଷୟରେ ଚିନ୍ତା କରନ୍ତୁ ଏବଂ ପରସ୍ପରକୁ ଜୀବନସାଥୀ ଭାବେ ବାଛନ୍ତୁ, କିନ୍ତୁ ଏଥିପାଇଁ ସେମାନେ ବର୍ତ୍ତମାନ ସମୟରେ ପ୍ରସ୍ତୁତ ନାହାନ୍ତି। ବନ୍ଧୁତାର ବିବାହରେ ପରିଣତ କରିବାକୁ ପ୍ରଭାସ ଓ ଅନୁଷ୍କା ଚାହୁଁନଥିବାରୁ ଦୁହିଁଙ୍କ ବିବାହ ହୋଇପାରୁନାହିଁ। ପ୍ରଭାସଙ୍କ ବିବାହ ନ ହେବାର ଅନ୍ୟ ଏକ କାରଣ ହେଉଛି, ସେ ବାହାରକୁ ଯାଇ କାହା ସହ ଦେଖା କରିବାକୁ ପସନ୍ଦ କରନ୍ତି ନାହିଁ। ଅଧିକାଂଶ ସମୟ ସେ ଘରେ ରୁହନ୍ତି। ଏହି କାରଣରୁ ତାଙ୍କର କାହା ସହିତ ଦେଖା ସାକ୍ଷାତ ହୋଇପାରେ ନାହିଁ। ତେଣୁ ତାଙ୍କୁ ଜୀବନସାଥୀ ମିଳିପାରୁନାହାନ୍ତି। ପ୍ରଭାସ ମଧ୍ୟ ଏଥିପାଇଁ ଚିନ୍ତିତ ନଥିବା କୁହାଯାଉଛି। Bureau report, mobile news 24x7।